ଆପଣ ପରିଚୟ?
ମୋ ନାଁ ସୁଖଦେବ ସେଠୀ ଆଉ ମୋ ଘର ନୂଆଗାଁ ଇରମ।
ଘର?
ଆଉ ମୁଁ ଆକ୍ଚୁଆଲି ଏବେ ରହୁଛି ୟୁରୋପରେ। ତ ଏଠି ହେଇଗଲାଣି ମୋର 2 ବର୍ଷ, ବଟ୍ ପୂର୍ବରୁ ମୁଁ ମାଲଦ୍ୱୀପ୍ସରେ ରହୁଥିଲି।
ଆଉ କେମିତି କ'ଣ ଏ ବିବାହଘର ହେଲା?
ଲଭ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ମୋର ସେଇ ମାଲଦ୍ୱୀପ୍ସରେ। ତ ଏମିତି ଆମେ ଦେଖା ହେଇଥିଲେ। ତ ଦେଖା ହେଲା ପରେ ତାପରେ ଆମର ମାନେ ମୁଁ ତାଙ୍କ ନମ୍ବର ନେଇ ମେସେଜ୍ ଫେସେଜ୍ କରିଥିଲି। ତ ଏମିତି ହିଁ ମୁଁ ମୋ ଆଡ଼ୁ ପ୍ରପୋଜ୍ କରିଥିଲି କି ଯେ ମୁଁ ତାଙ୍କୁ ବହୁତ ପସନ୍ଦ କରିଥିଲି। ତ ତାପରେ ସିଏ ବି ଧୀରେ ଧୀରେ କଥା ହେଲେ, ତା ଆମ କଲଚର୍ ବିଷୟରେ ଜାଣିଲେ କି ଏମିତି ଏମିତି। ତ ତାପରେ ବହୁତ ଦିନ ପରେ ସେ ଆକ୍ସେପ୍ଟ କରିଥିଲେ।
କେତେ ବର୍ଷ ଲାଗିଗଲା ତାଙ୍କୁ?
ନିହାତି 6-7 ମାସ ପାଖାପାଖି ପରେ ସେ ଆକ୍ସେପ୍ଟ କଲେ। ତାପରେ ସେ ଫିର୍ ବି ମୁଁ ଘରେ ଜଣେଇ ନଥିଲି ସେତେବେଳେ ଯାଏ। ଯେତେବେଳେ ଆକ୍ସେପ୍ଟ କଲା, ତାପରେ ମୁଁ ଧୀରେ ଧୀରେ ଜଣେଇଲି। ଜଣେଇଲା ପରେ ତାପରେ ଏଇଠି ହେଇଗଲାଣି ଆମର 4-5 ବର୍ଷ ହେଇଗଲାଣି ଆମ ରିଲେସନ୍। ତ ଯାହା ହଉ, ବହୁତ ଖୁସି ଲାଗୁଛି।
ସେମାନଙ୍କର କିଏ କିଏ ଅଛନ୍ତି ଆଉ ସେ କ'ଣ କରୁଛନ୍ତି ସେଠି?
ଆକ୍ଚୁଆଲି ସିଏ ତାଙ୍କ ଫ୍ୟାମିଲିରେ ସିଏ ଗୋଟେ ବୋଲି ଝିଅ, ଆଉ ତାଙ୍କର ବାପା ନାହାନ୍ତି, ମା ଅଛନ୍ତି, ତା ଜେଜେ ଜେଜେମା ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି। ଆଉ ସିଏ ଜବ୍ କରୁଛନ୍ତି, HRରେ ରହୁଛନ୍ତି ସେ ଆଜ୍ଞା।
କେମିତି ଲାଗୁଛି ଆଉ ପରିବାର?
ବହୁତ ଖୁସି ଲାଗୁଛି ଆଉ ବହୁତ ବି ପରିବାର ବି ବହୁତ ଖୁସିରେ ଅଛନ୍ତି।
ଉଭୟ ପରିବାର ରାଜି ଏଠି ବାହାଘର ଖୁସି ଅଛି?
ଆଜ୍ଞା। ଆଜ୍ଞା।
Name?
My name is Tamara.
How you feel your marriage Indian?
I feel very happy in marriage to Indian man, yes. And the wedding was very nice. People are very happy and everything went very well. Everyone is happy.
How you feel your both family are?
I feel very good about them. They are always very nice to me and asking me did I eat something. So they are very caring.
How your love story is going on?
We met in Maldives. I was on the vacation and he was working there in one hotel. And then after Maldives, we met in India, in New Delhi. And yes, then I also visited Odisha.
How in like Indian culture?
I love Indian culture. It's very nice culture and the food is beautiful. The food is also very nice. People are very welcoming. I love it. Yes.
Thank you.